ପ୍ରକ୍ରିତି ସୁଇସାଇଡ୍ କେସ୍ ବିବାଦକୁ ଭୁଲି ପାରିନି କିଟ୍। ନେପାଳୀ ଛାତ୍ରୀଙ୍କ ମୃତ୍ୟୁରୁ ବଦନାମ ହୋଇଥିଲା କିଟ୍। ପ୍ରକ୍ରିତି ଘଟଣାର 3 ମାସ ପରେ ସମାନ ରାସ୍ତାରେ ପ୍ରିସା। କିଟ୍ ହଷ୍ଟେଲରେ ଝୁଲିଗଲେ ପୁଣି ଜଣେ ନେପାଳୀ ଛାତ୍ରୀ। ଫ୍ୟାନ୍ରୁ ପ୍ରିସାଙ୍କ ଝୁଲନ୍ତା ଶବ ଉଦ୍ଧାର ପରେ ସସ୍ପେନ୍ସ। ଅସ୍ପଷ୍ଟତା ଭିତରେ ପୋଲିସ ଖୋଜୁଛି ଆତ୍ମହତ୍ୟାର କାରଣ। ଧୀରେ ଧୀରେ ସ୍ୱାଭାବିକ ହେଉଥିଲା କିଟ୍ କ୍ୟାମ୍ପସ୍। ନେପାଳୀ ଛାତ୍ରୀ ପ୍ରକ୍ରିତି ଲାମସାଲଙ୍କ ସୁଇସାଇଡ୍ ଠାରୁ ଆରମ୍ଭ କରି କିଟ୍ରେ ଘଟିଥିବା ପ୍ରତିଟି ଘଟଣାକ୍ରମ ଭୁଲୁଥିଲେ ସମସ୍ତେ। ଏବେ କେବଳ ପୋଲିସ ଇନଭେଷ୍ଟିଗେସନରେ ହିଁ ସୀମିତ ରହିଯାଇଥିଲା ପ୍ରକ୍ରିତି ସୁଇସାଇଡ୍ କେସ୍। କିନ୍ତୁ ସେଇ ପୁରୁଣା ଜଖମଟା ପୁଣି ତାଜା ହୋଇଯାଇଛି। ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି କିଟ୍ କ୍ୟାମ୍ପସରୁ। ମୃତା ଛାତ୍ରୀଙ୍କ ନାଁ ପ୍ରିସା ଶାହ। କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ପଢ଼ୁଥିବା ପ୍ରିସାଙ୍କ ଏହା ଥିଲା ପ୍ରଥମ ବର୍ଷ। ସେ କିଟ୍ କ୍ୟାମ୍ପସରେ ତୃତୀୟ ମହଲାରେ ଥିବା ହଷ୍ଟେଲ ନମ୍ବର QC 4ରେ ରହି ଆସୁଥିଲେ। ଅପରାହ୍ନରେ ତାଙ୍କୁ ତାଙ୍କ ସହପାଠୀମାନେ ଦେଖିଥିଲେ, କିନ୍ତୁ ସନ୍ଧ୍ୟା 7ଟାରେ ହଠାତ୍ ହଷ୍ଟେଲ ରୁମ୍ରୁ ମିଳିଥିଲା ପ୍ରିସାଙ୍କ ଝୁଲନ୍ତା ମୃତଦେହ। ଯେମିତି ଏ ଖବର ବ୍ୟାପିଗଲା, କିଟ୍ କ୍ୟାମ୍ପସ ତ କ୍ୟାମ୍ପସ, ବାହାରେ ବି ହଇଚଇ ଖେଳିଗଲା। ତୁରନ୍ତ ଏପିଭିପିର ସଦସ୍ୟମାନେ କ୍ୟାମ୍ପସ ବାହାରେ ଏକାଠି ହୋଇ ନାରାବାଜି ଆରମ୍ଭ କରିଦେଲେ। ପ୍ରକ୍ରିତିଙ୍କ ପରି ପ୍ରିସାଙ୍କ ଆତ୍ମହତ୍ୟା ଘଟଣାକୁ ଲୁଚାଇବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ କଲେ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି ନାରାବାଜି ଆରମ୍ଭ କରିଦେଲେ। ଅନ୍ୟପଟେ ହଷ୍ଟେଲ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ପୋଲିସ ତୁରନ୍ତ ପହଞ୍ଚିଥିଲା କିଟ୍ରେ। ପ୍ରିସାଙ୍କ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଏମ୍ସ ପଠାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ହଷ୍ଟେଲର ରୁମ୍ ନମ୍ବର QC 4ରେ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଲା। ନା ପ୍ରିସାଙ୍କର କୌଣସି ସୁଇସାଇଡ୍ ନୋଟ୍ ମିଳିଛି, ନା ଆତ୍ମହତ୍ୟା ପଛର କିଛି କାରଣ। ଖୋଦ୍ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କିଟ୍ ଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀଙ୍କ ସବୁ କାମକୁ ନିରୀକ୍ଷିକି ଦେଖିଥିଲେ। ପରେ ଗଣମାଧ୍ୟମକୁ କହିଥିଲେ, ଝୁଲନ୍ତା ମୃତଦେହ ମିଳିଛି, ହେଲେ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ ତାହା ଅସ୍ପଷ୍ଟ ରହିଛି। ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରୁଛି। ପୋଲିସ ମଧ୍ୟ ହଷ୍ଟେଲର ଅନ୍ୟ ଛାତ୍ରୀମାନଙ୍କୁ ପଚରାଉଚରା କରିଛି। ନେପାଳ ବୀରଗଞ୍ଜରେ ରହୁଥିବା ପ୍ରିସାଙ୍କ ବାପାଙ୍କୁ ଅବଗତ କରାଯାଇଛି। ସେମାନେ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେପଟେ ପୋଲିସ କହିବା ଅନୁସାରେ ପ୍ରିସାଙ୍କ ଝୁଲନ୍ତା ଶବକୁ ହଷ୍ଟେଲ କର୍ତ୍ତୃପକ୍ଷ ଉଦ୍ଧାର କରିଥିଲେ। ତାହାର କିଛି ଭିଡ଼ିଓ ଉତ୍ତୋଳନ ମଧ୍ୟ ହୋଇଛି। ତାହାର ଯାଞ୍ଚ ପରେ ଯାଇ ସ୍ପଷ୍ଟ କରିହେବ ଯେ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରିଥିଲା କିଏ। ଏପରିକି ଏହା ହତ୍ୟା ନା ଆତ୍ମହତ୍ୟା, ତାହା ମଧ୍ୟ ପରେ ହିଁ ସ୍ପଷ୍ଟ ହେବ। ସେ ଯାହା ବି ହେଉ, ଛାତ୍ରୀ ଜଣକ ନେପାଳୀ ହୋଇଥିବାରୁ କିଟ୍କୁ ପୁଣି ବଦନାମୀର ଗୋଟିଏ ବଡ଼ କଳାବାଦଲକୁ ସାମ୍ନା କରିବାକୁ ପଡ଼ିବ। କାରଣ ପ୍ରାୟ 2.5 ମାସ ତଳେ, ଅର୍ଥାତ୍ ଫେବୃଆରୀ 16ରେ ନେପାଳୀ ଛାତ୍ରୀ ପ୍ରକ୍ରିତି ଆତ୍ମହତ୍ୟା କରିଥିଲେ। ପରେ କିଟ୍ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନେଇ କେତେ ଯେ ଖୋଳତାଡ଼ ହେଲା, ଆନ୍ଦୋଳନ ହେଲା, ତାହା ସାରା ଓଡ଼ିଶା ନୁହେଁ, ସାରା ଦେଶ ଦେଖିଲା। ଖାସ୍ କରି ନେପାଳୀ ଛାତ୍ରୀଙ୍କ ସବୁ କ୍ଲାସକୁ ସାଇନେ ଡାଏ କରି କେମିତି କିଟ୍ କର୍ତ୍ତୃପକ୍ଷ ପିଲାଙ୍କୁ କ୍ୟାମ୍ପସରୁ ତଡ଼ି ଦେଇଥିଲେ, ସେ କଥା ବି ଭାରତ ସୀମା ଡେଇଁ ନେପାଳରେ ପହଞ୍ଚିଥିଲା ଓ କିଟ୍ ବିଶ୍ୱବିଦ୍ୟାଳୟକୁ ଭୁଲ ମାଗିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।